ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆସନ୍ତୁ ଆଜି ଗୋଟିଏ ବିନା ପିଆଜ ରସୁଣର ପନିର ରେସିପି ଦେଖିନେବା, ଯେଉଁଟାକି ଆମେ ବହୁତ ଇଜିଲି ଆଉ କମ୍ ଟାଇମ୍ରେ ବନେଇ ପାରିବା ଆଉ ଖାଇବାକୁ ବି ବହୁତ ଟେଷ୍ଟି। ଭାତ, ରୁଟି, ପରଟା ଯାହା ବି ସହିତ ଖାଇଲେ ତାହା ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ ବନେଇବା ସାହି ପନୀର। ଚାଲନ୍ତୁ ସାହି ପନୀର ବନେଇବା ପାଇଁ କ'ଣ କ'ଣ ସାମଗ୍ରୀର ଆବଶ୍ୟକତା ରହିଛି ଦେଖିନେବା। ମୁଁ ଏଠି ପନିର ନେଇଛି, ମୁଁ କଞ୍ଚା ପନିର ନେଇଛି। ଆପଣ ଚାହିଁଲେ ପନିରକୁ ଟିକେ ଫ୍ରାଏ କରିକି ବି ନେଇପାରିବେ। ଏଠି ମୁଁ 2ଟା ବଡ଼ ଟମାଟୋକୁ କାଟିକି ନେଇଯାଇଛି, ଗୋଟେ ଶୁଖିଲା ଲଙ୍କା, ହାଫ୍ ଇଞ୍ଚ ଅଦା। ଏଇଠି ମୁଁ ଅଧଘଣ୍ଟା ଆଗରୁ କିଛି କାଜୁ ଆଉ ଚାରୁମଗଜକୁ ବତୁରେଇକି ରଖିଦେଇଛି। ତାପରେ ମସଲାରେ ଆମେ ନେଇଯିବା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଏଇଠି ମୁଁ କିଛି କ୍ରିମ୍ ନେଇଛି। ଆପଣ ଚାହିଁଲେ ଯଦି କ୍ରିମ୍ ବି ନାହିଁ, ତାହେଲେ ଘରେ ଥିବା କ୍ଷୀର ସରକୁ ଭଲସେ ଫେଣ୍ଟି ଦେବେ, ଫେଣ୍ଟିକି ୟୁଜ୍ କରିପାରିବେ। ତାପରେ କିଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ପାଉଡ଼ର। ଆଉ ଏଇଠି ମୁଁ କିଛି କସୁରୀ ମେଥି ବି ନେଇଯାଇଛି। କସୁରୀ ମେଥି ବଦଳରେ ଆପଣ ଚାହିଁଲେ ଧନିଆ ପତ୍ର ବି ୟୁଜ୍ କରିପାରିବେ। ତ ଏବେ ଆମେ ଟମାଟୋ, ଅଦା, କଞ୍ଚା ଲଙ୍କା ଆଉ ବତୁରେଇକି ରଖିଥିବା କାଜୁ ଚାରୁମଗଜର ଗୋଟେ ପେଷ୍ଟ ବନେଇ ନେବା। ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସେଇଦେବା। ପ୍ୟାନ୍ ଗରମ ହେଇଗଲା ପରେ ଏଠି ମୁଁ ଗୋଟେ ସ୍ପୁନ୍ ତେଲ ଦେଇଦେଉଛି ଆଉ ତା ସହିତ ଗୋଟେ ସ୍ପୁନ୍ ବଟର୍ ବି ଦେଇଦେଉଛି। ବଟର୍ ଦେବା ଦ୍ୱାରା ଟିକେ ରିଚ୍ ଟେକ୍ସଚର୍ ଆସିଥାଏ। ଆପଣ ଚାହିଁଲେ ଆକୁ ସ୍କିପ୍ ବି କରିପାରିବେ। ହେଇଗଲା ପରେ ମୁଁ ଏଠି ଜିରା, ଗୋଟେ ତେଜପତ୍ର, କସୁରୀ ମେଥିକୁ ଆଡ଼୍ କରିନେଉଛି ଆଉ ତା ସହିତ ଗୋଟେ ପିଞ୍ଚ ହେଙ୍ଗୁ। ଆକୁ ଗୋଟେ ମିନିଟ୍ ଫ୍ରାଏ କଲା ପରେ ବନେଇକି ରଖିଥିବା ପେଷ୍ଟକୁ ଆଡ଼୍ କରିନେଉଛି। ମସଲା ଆଡ଼୍ କଲା ପରେ ଏବେ ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡକୁ ଆଡ଼୍ କରିଦେବା। ଆଡ଼୍ କରିଦେଇକି 5 ମିନିଟ୍ ଯାଏଁ ଭଲ ଭାବରେ କଷେଇଦେବା। ଦେଖନ୍ତୁ, 5 ମିନିଟ୍ କଷେଇଲା ପରେ ପୁରା ଭଲ ଭାବରେ କଷେଇ ହେଇଗଲାଣି ମସଲା ଆଉ ସାଇଡ଼୍ରୁ ବି ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଆଡ଼୍ କରିଦେଉଛି। ଆଉ ମୁଁ ସେଇ ଯେଉଁ ଗ୍ରାଇଣ୍ଡର ଜାର୍ରେ ଟିକେ ପାଣି ଦେଇ ଦେଇକି ସେ ପାଣିକୁ ବି ଆଡ଼୍ କରିଦେଉଛି। ଏବେ ଆକୁ ବି ଆମେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷେଇ ନେବା। ଯେହେତୁ ଏଥିରେ ଆମେ କାଜୁ ଆଡ଼୍ କରିଛେ, କାଜୁ ଚାରୁମଗଜର ଟେଣ୍ଡେନ୍ସି ହେଲା ସେ ତଳେ ଲାଗିଯିବ। ତ ମଝିରେ ମଝିରେ ଆକୁ ଭଲ ଭାବରେ ଚଲଉଥିବ, ଯେମିତିକି ମସଲା ଆମର ତଳେ ଲାଗି ନଯାଏ। ମସଲା ଭଲ ଭାବେ କଷି ହେଇସାରିଲା ପରେ ମୁଁ ଯେଉଁଠି ଫ୍ରେଶ୍ କ୍ରିମ୍ ରଖିଛି ତାକୁ ଆଡ଼୍ କରିଦେଉଛି। ଆପଣଙ୍କ ପାଖରେ ଯଦି ଫ୍ରେଶ୍ କ୍ରିମ୍ ବି ନାହିଁ, କ୍ଷୀର ସରକୁ ପୁରା ଭଲ ଭାବରେ ଫେଣ୍ଟି ଦେଇକି ଆଡ଼୍ କରିଦେବେ, ଟେଷ୍ଟରେ କିଛି ବି ଫରକ ଆସିବନି। କ୍ରିମ୍ ଆଡ଼୍ କରିଦେଲା ପରେ ଏଇ ଷ୍ଟେଜ୍ରେ ମୁଁ ପନିରକୁ ବି ଆଡ଼୍ କରିନେଉଛି। ପନିରକୁ ଏବେ ଆମେ ମସଲାରେ ଭଲ ଭାବରେ କଷେଇଦେବା 2 ମିନିଟ୍। ପନିର ଆଡ଼୍ କରିକି 2 ମିନିଟ୍ କଷେଇଲା ପରେ ଏବେ ପାଣି ଆଡ଼୍ କରିଦେବା। ସବୁବେଳେ ମୁଁ ଆପଣଙ୍କୁ କହିଛି, ଯେତେବେଳେ ବି ତରକାରୀରେ ପାଣି ଆଡ଼୍ କରିବେ, ଗରମ ପାଣି ହିଁ ଦେବେ, ଯାହାଦ୍ୱାରା କି ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣ ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ପାଣି ଆଡ଼୍ କରିନେବେ। ପାଣି ଆଡ଼୍ କରିସାରିଲା ପରେ ଭଲ ଭାବରେ ଫୁଟିବା ପାଇଁ ଆମେ 5 ମିନିଟ୍ ଛାଡ଼ିଦେବା। ଏଇ ଷ୍ଟେଜ୍ରେ ଟିକେ ଗୋଟେ ପିଞ୍ଚ ଚିନି ପକାଇବାକୁ ଭୁଲିବେନି। ଚିନି ପକାଇବା ଦ୍ୱାରା ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ମୁଁ ଏଠି ଗୋଟେ ପିଞ୍ଚ ଚିନି ପକାଇ ଦେଉଛି। ତରକାରୀ ଏବେ ଭଲ ଭାବରେ ଫୁଟିଗଲାଣି। ତ ଲାଷ୍ଟରେ ମୁଁ ଏବେ କିଛି କଟା ଧନିଆ ପତ୍ରକୁ ଦେଇଦେଉଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି।